ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ସମାନ୍ତର ପାଠଟିକୁ ପଢ଼ିବା। ତ ଦେଖ, ଏଇଠି ଆମର ଦେଇଛି ଛେଦକ ରେଖା। କ'ଣ ଛେଦକ ରେଖା? ଛେଦକ ରେଖା କ'ଣ ନା ଦୁଇଟା ଯଦି ଆମର ସମାନ୍ତରାଳ ସରଳରେଖା ଥିବ, ତାକୁ ଯଦି ଗୋଟିଏ ସରଳରେଖା ଆସି କ'ଣ କରିବ, ଗୋଟେ ସରଳରେଖା ଯଦି ଦୁଇଟା ସମାନ୍ତର ରେଖା ଉପରେ ଅବସ୍ଥିତ ରହିବ, ତାହେଲେ ସେଇ ସରଳରେଖାକୁ ଆମେ କ'ଣ ବୋଲି କହିବା? କ'ଣ ବୋଲି କହିବା ନା ଛେଦକ ରେଖା ବୋଲି କହିବା। ଏଇଟା ଗୋଟେ ଦେଖ, ଏଇଟା ଗୋଟେ ସମାନ୍ତର ସରଳରେଖା, ଏଇଟା ମଧ୍ୟ ଗୋଟେ ସମାନ୍ତର ସରଳରେଖା। ତ ଏଇଟା ହେଉଛି କ'ଣ ତାର ଛେଦକ। ତ ଆମେ ଦେଖ, ଏଇଠି ଆମେ ଦେଖିବା ପାର୍ଶ୍ୱସ୍ଥ ଚିତ୍ରରେ ଏ ବି ଆଉ ସି ଡି ଦୁଇଟି ପରସ୍ପର ଛେଦ ରେଖା। ଏଠାରେ ଏ ବି ରେଖା ଅନ୍ୟ ଏକ ରେଖା ସି ଡି କୁ ଛେଦ କରୁଛି, ହେଲା। ତେଣୁ ଏଠାରେ ସି ଡି ରେଖା ଅନ୍ୟ ଏକ ରେଖା ଏ ବି କୁ ମଧ୍ୟ ଛେଦ କରୁଛି। ଏଠାରେ ଏ ବି ଅଥବା ସି ଡି କୌଣସିକୁ ଛେଦ ରେଖା କୁହାଯିବନି, ଏଇଟାକୁ ଆମେ କହିବାନି କୌଣସି ଛେଦକ ରେଖା, ହେଲା। କିନ୍ତୁ ଏଇଠି କ'ଣ ଦୁଇଟା ସମାନ୍ତର ସରଳରେଖା ଗୋଟେ ଛେଦକ ଛେଦ କରୁଛି, ତେଣୁ ତାକୁ ଆମେ ସେଇ ସରଳରେଖାକୁ, ସି ଡି ସରଳରେଖାକୁ କ'ଣ ବୋଲି କହିବା? ଆମେ ଛେଦକ ରେଖା ବୋଲି କହିବା। ଦେଖ, ଆମେ ପଢ଼ିବା ନା ଗୋଟିଏ ରେଖା ଅନ୍ୟ ଦୁଇ ରେଖାକୁ ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କଲେ ସେହି ରେଖାକୁ କ'ଣ କହିବା ଆମେ? ଛେଦକ ରେଖା ବୋଲି କହିବା, ହେଲା। ସେଟା କ'ଣ ଦେଖ, ଏଇଟା ହେଉଛି ଦୁଇଟା ସମାନ୍ତର ସରଳରେଖା। ତ ଏଇ ଦୁଇଟା ସମାନ୍ତର ସରଳରେଖାକୁ ଗୋଟିଏ ଛେଦକ ଛେଦ କରୁଛି। ଦେଖ, ଏଇଠି ଆମର ଦେଇଛି ଛେଦକ ରେଖା ଦ୍ୱାରା ଉତ୍ପନ୍ନ କୋଣ। ନା ଛେଦକ ଯେତେବେଳେ ଛେଦ କରିବ ଦୁଇଟା ସରଳରେଖାକୁ, ତାହେଲେ କ'ଣ ବିଭିନ୍ନ ପ୍ରକାର କୋଣ ଗୁଡ଼ିକ ସୃଷ୍ଟି ହେବ। ତ ମୋଟ କେତେଟା କୋଣ ସୃଷ୍ଟି ହେବ? 8ଟି କୋଣ ସୃଷ୍ଟି ହେବ। ହେଲେ ସେହି କୋଣ ଗୁଡ଼ିକ ମଧ୍ୟରେ କ'ଣ ନା ପରସ୍ପର ସମ୍ପର୍କ ମଧ୍ୟ କିଛି ରହିବ। ତାହେଲେ ଦେଖ, ଏଇଠି ଅନ୍ତଃସ୍ଥ କୋଣ ଗୁଡ଼ିକ କ'ଣ? ଅନ୍ତଃସ୍ଥ ମାନେ ଭିତରେ ଥିବା କୋଣ ଡି ସି ଆଉ ଇ ଏଫ୍, ହେଲା। ଏଇଟା ହେଉଛି ଅନ୍ତଃସ୍ଥ କୋଣ। ବହିସ୍ଥ କୋଣ କ'ଣ ନା ଏ ବି ଆଉ ଏଚ୍ ଜି, ଏଇଟା ହେଉଛି ବହିସ୍ଥ କୋଣ। ତାପରେ ଛେଦକ ରେଖା ପି ର ଦକ୍ଷିଣ ପାର୍ଶ୍ୱସ୍ଥ କୋଣ। ଦକ୍ଷିଣ ପାର୍ଶ୍ୱ ମାନେ କ'ଣ? ଏଇଟା ଦକ୍ଷିଣ ପାର୍ଶ୍ୱଟା କହୁଛି କ'ଣ ଆମର ଡାହାଣ ପାର୍ଶ୍ୱଟା କ'ଣ କ'ଣ ବି ସି ଏଫ୍ ଜି। ତାପରେ ସେମିତି ଆମର ବାମ ପାର୍ଶ୍ୱରେ କ'ଣ ଏ ଡି ଇ ଏଚ୍, ହେଲା। ସେମିତି ଅନୁରୂପ କୋଣ ଯୋଡ଼ି, ଅନୁରୂପ କୋଣ ଯୋଡ଼ି ମାନେ ଏ କୁ ଇ ସହିତ, ଆଉ ଗୋଟେ କ'ଣ ଡି କୁ ଏଚ୍ ସହିତ, ତାପରେ ଆଉ କ'ଣ ହବ ନା ସି କୁ ଜି ସହିତ, ହେଲା। ଏସବୁ ଯାକୁ ଆମେ କ'ଣ କହିବା? ଅନୁରୂପ କୋଣ ଯୋଡ଼ି, ବୁଝିହେଲା। ସେମିତି ଏକାନ୍ତର ଅନ୍ତଃସ୍ଥ କୋଣ ଯୋଡ଼ି କ'ଣ? ଡି ଆଉ ଏଫ୍, ଏ ଦୁଇଟା ହେଉଛି ଏକାନ୍ତର ଅନ୍ତଃସ୍ଥ କୋଣ। ଅନ୍ତଃସ୍ଥ ମାନେ ଭିତରେ ଅଛନ୍ତି, ତେଣୁ ଏ ଦୁଇଟାକୁ କ'ଣ କହିବା ଆମେ? ଏକାନ୍ତର ଅନ୍ତଃସ୍ଥ ଯୋଡ଼ି କହିବା। ସେମିତି ଏକାନ୍ତର ବହିସ୍ଥ ଯୋଡ଼ି କ'ଣ କରି କହିବା? ଏ କୁ ଜି କୁ, ବି କୁ ଏଚ୍, ହେଲା। ଏ କୁ ଜି କୁ ବି କୁ ଏଚ୍ ହେଉଛି ବହିସ୍ଥ ଏକାନ୍ତର ଯୋଡ଼ି, ବୁଝିହେଲା। ସେମିତି ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଯୋଡ଼ି କିଏ କିଏ ହେଲା? ଡି ଆଉ ଇ, ସେମିତି ସି ଆଉ ଏଫ୍। ଏସବୁ ଗୁଡ଼ିକ କ'ଣ ଆମର ଉତ୍ପନ୍ନ ଯୋଗ ଛେଦକ ରେଖା ଦ୍ୱାରା ଉତ୍ପନ୍ନ କୋଣ ଗୁଡ଼ିକ ମଧ୍ୟରେ ସମ୍ପର୍କ ହେଲା। ବର୍ତ୍ତମାନ ଆମେ ଦେଖିବା ଦୁଇଟି ସମାନ୍ତର ସରଳରେଖା ଆଉ ଛେଦକ ବିଷୟରେ। ଦେଖ, ଦେଇଛି ଏକ ସମତଳ ଉପରେ ଅଙ୍କିତ ଦୁଇଟି ସରଳରେଖା ପରସ୍ପରକୁ କୌଣସିଠାରେ ଛେଦନ କଲେ ସେ ସରଳରେଖା ଦୁଇଟିକୁ ଆମେ ସମାନ୍ତର ସରଳରେଖା କୁହାଯାଏ। ମାନେ ଗୋଟେ ସମତଳ, ଗୋଟେ ଏଇଟା ଗୋଟେ ସମତଳ, ତ ଦୁଇଟା ସରଳରେଖା କ'ଣ କରିବେ? କୌଣସିଟି ଛେଦ ହେବେନି। ତାହେଲେ ଦୁଇଟା ସରଳରେଖାକୁ ଆମେ କି ସରଳରେଖା କହିବା? ସମାନ୍ତରାଳ ସରଳରେଖା ବୋଲି ଆମେ କହିବା, ହେଲା। ଏଇଟା ଗୋଟେ ସରଳରେଖା, ଏଇଟା ଗୋଟେ ସରଳରେଖା। ତ ଏ ଦୁଇଟା ସରଳରେଖାକୁ ଆମେ କି ସରଳରେଖା କହିବା? ସମାନ୍ତରାଳ ସରଳରେଖା କହିବା। ଦେଖ, ଆମେ ଲେଖିବା ଦୁଇଟି ସମାନ୍ତରାଳ ସରଳରେଖାକୁ ଗୋଟିଏ ଛେଦକ ରେଖା ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତ୍ୟେକ ଯୋଡ଼ା ଅନୁରୂପ କୋଣ ସମ ପରିମାଣ ବିଶିଷ୍ଟ। ଯଦି ଆମେ ଦୁଇଟା ସରଳରେଖାକୁ ଯଦି ଗୋଟେ ଛେଦକ ଯଦି ଛେଦ କରିବ, ତାହେଲେ ଯେଉଁ ଉତ୍ପନ୍ନ ହେଉଥିବା ଅନୁରୂପ କୋଣ ଯୋଡ଼ି ଗୁଡ଼ିକ ସମାନ ବୋଲି କହିଛନ୍ତି। ଆମେ ଜାଣିଛନ୍ତି ଅନୁରୂପ କୋଣ ଯୋଡ଼ି ଗୁଡ଼ିକ କିଏ? 4କୁ 8, 1କୁ 5, 2କୁ 6, 3କୁ 7। ତାହେଲେ ସେଇ କୋଣ ଗୁଡ଼ିକ କ'ଣ ସମାନ ବୋଲି କହିଛି। ଯେମିତିକି 4କୁ 8, ତାପରେ ସେମିତି 3କୁ 7, ହେଲା। ତାପରେ କ'ଣ ହେଇପାରିବ ଆମର? 1କୁ 5, 2କୁ 6। ଏସବୁ ଆମର କ'ଣ କି ଯୋଡ଼ି ନା ଅନୁରୂପ କୋଣ ଯୋଡ଼ି। ଆଉ ସମାନ୍ତରାଳ ସରଳରେଖାରେ ଯେଉଁ ଅନୁରୂପ କୋଣ ଯୋଡ଼ି ଗୁଡ଼ିକ ପରସ୍ପର ସହିତ ସମାନ, ମାନେ 1 ସହିତ 5 ସମାନ, 4 ସହିତ 8 ସମାନ, 3 ସହିତ 7 ସମାନ, 2 ସହିତ 6 ସମାନ। ଏସବୁ ହେଉଛି କି କୋଣ? ଅନୁରୂପ କୋଣ। ତାପରେ ଦେଖ, ଦୁଇଟି ସମାନ୍ତର ସରଳରେଖା ଗୋଟେ ଛେଦକ ରେଖା ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣ ସମ ପରିମାଣ ବିଶିଷ୍ଟ। ଏକାନ୍ତର କୋଣ କୋଉଠି ନା ଦେଖ, ଏ ଚିତ୍ରରେ ଆମେ ଦେଖିବା ଏକାନ୍ତର କୋଣ କୋଉଟା ହେଇଯିବ? 4କୁ 6 ଗୋଟେ ଏକାନ୍ତର, 3କୁ 5 ଗୋଟେ ଏକାନ୍ତର। ସେମିତି ଏଇଟା ହେଉଛି ଅନ୍ତଃସ୍ଥ ଏକାନ୍ତର। ଆଉ କିଏ? 1କୁ 7 ଏକାନ୍ତର ହେଇପାରିବ, 2କୁ 8 ମଧ୍ୟ ଏକାନ୍ତର ହେଇପାରିବ। ତ ଏସବୁ ସହିତ 4କୁ 6 ସହିତ ସମାନ, 3କୁ 5 ସହିତ ସମାନ ବୋଲି ସେ କହିଛି। କୋଉ ସରଳରେଖାରେ ନା ଆମର କୋଉ ସରଳରେଖାରେ ନା ସମାନ୍ତରାଳ ସରଳରେଖାରେ ଏଗୁଡ଼ିକ ସମ୍ଭବ, ହେଲା। ତାପରେ ଦେଖ, ସେ କ'ଣ କହିଛି? ଦୁଇଟି ସମାନ୍ତରାଳ ସରଳରେଖାକୁ ଗୋଟିଏ ଛେଦକ ରେଖା ଛେଦ କଲେ ଉତ୍ପନ୍ନ ହେଉଥିବା ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଦ୍ୱୟ ପରସ୍ପର ପରିପୂରକ, ଅର୍ଥାତ୍ ସେ କୋଣ ଦ୍ୱୟର ପରିମାଣର ସମଷ୍ଟି 180। ଅର୍ଥାତ୍ ଆମେ ବୁଝିବା କ'ଣ ନା ଦୁଇଟା ସମାନ୍ତରାଳ ସରଳରେଖା, ତାକୁ ଗୋଟେ ଛେଦକ ଛେଦ କଲେ ଭିତରେ ଯେଉଁ ଉତ୍ପନ୍ନ ହେଉଥିବା କ'ଣ ନା ଏକ ପାର୍ଶ୍ୱସ୍ଥ, ଏକ ପାର୍ଶ୍ୱସ୍ଥ ମାନେ ଏ ସରଳରେଖାରେ ଗୋଟେ ଏପଟେ ପାର୍ଶ୍ୱ, ଗୋଟେ ବାମ ପାର୍ଶ୍ୱ, ଗୋଟେ ଦକ୍ଷିଣ ପାର୍ଶ୍ୱ। ତ ଏ ଯେଉଁ ଦକ୍ଷିଣ ପାର୍ଶ୍ୱ କିମ୍ବା ଆମର ବାମ ପାର୍ଶ୍ୱରେ ସୃଷ୍ଟି ହେଉଥିବା ଅନ୍ତଃସ୍ଥ କୋଣ ଦ୍ୱୟ ପରସ୍ପର କ'ଣ ପରିପୂରକ। ଯେମିତିକି 4 ଆଉ 5, ଏ 4 ଆଉ 5 କ'ଣ, 4 ଆଉ 5ର ଯୋଗଫଳ କ'ଣ ହେଇଯିବ? 4 କୋଣ ଆଉ 5 କୋଣର ଯୋଗଫଳ କେତେ ଡିଗ୍ରୀ ହେଇପାରିବ ଆମର? 180 ଡିଗ୍ରୀ ହେଇପାରିବ। ତାହେଲେ ଆମେ 4 ଆଉ 5 କ'ଣ କି କୋଣ ହେଇପାରିବେ? ପରସ୍ପର ପରିପୂରକ କୋଣ ହେଇପାରିବେ ବୋଲି ଆମକୁ ଏଠି ସେ କହିଛି, ହେଲା। 3 6 ସହିତ ହେବ, 4 5 ସହିତ ମଧ୍ୟ ହେବ, ହେଲା।
ତାହେଲେ ଆମେ ଏଠୁ କ'ଣ ପାଇବା ନା ଦୁଇଟି ସରଳରେଖାକୁ ଏକ ରେଖା ଛେଦ କଲେ ଯଦି ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଦ୍ୱୟ ପରସ୍ପର ପରିପୂରକ ହୁଅନ୍ତି, ତେବେ ରେଖା ଦ୍ୱୟ ମଧ୍ୟ ସମାନ୍ତର ହେବେ। ହେଲା, ଦେଖ, ନିଜେ ଉତ୍ତର ଦେବାକୁ ଚେଷ୍ଟା କର। ଏଇଟା ଆମର ଗୋଟେ ଚିତ୍ର ଦେଇଛି, ଏଇଟା 70, ଇଏ 70। ତାହେଲେ ଏଇଟା ଗୋଟେ କି କୋଣ ହେଇପାରିବ ଆମର? ଏକାନ୍ତର କୋଣ ହେଇପାରିବ। ହେଲା, ବା ଏକାନ୍ତର କୋଣ ଏ ଦୁଇଟା ସମାନ ହେଲେ ଆମେ ଜାଣିବା ଯେ ବି ସରଳରେଖା ଆଉ ଏ ସରଳରେଖା ପରସ୍ପର ସମାନ୍ତର। ହେଲା, ଏ ଦୁଇଟା ଯାକ ସରଳରେଖା କ'ଣ ହେଇପାରିବେ? ସମାନ୍ତର ହେଇପାରିବେ। ତାପରେ ଏଇଠି ଦେଖ, ଆମର ଏଇଠି ଗୋଟେ 58 ଦେଇଛି, ଏଇଠି ଦେଇଛି 122। ଦେଖିବା, ଏ ଦୁଇଟାକୁ ଯଦି ମିଶେଇଲେ ଆମର 180 ହବ। ତାହେଲେ ଏ ସରଳରେଖା ଦୁଇଟା ମଧ୍ୟ, ସି ଆଉ ଡି ସରଳରେଖା ମଧ୍ୟ ପରସ୍ପର କ'ଣ ହେଇପାରିବେ? ସି ଆଉ ଡି ସରଳରେଖା ଦୁଇଟା ପରସ୍ପର ସମାନ୍ତର ହେଇପାରିବେ। ହେଲା, ଦେଖ, 58 ଆଉ 122କୁ ମିଶେଇଲେ କେତେ ହେଉଛି ଆମର? 180 ହେଉଛି। ତେଣୁ ଏ ଦୁଇଟା ସରଳରେଖା ସମାନ୍ତର। ତାପରେ ଏଇଟା ଦେଖ, ଏଇଟା 55 ହେଲା। ତାହେଲେ 55କୁ ଇଏ କେତେ ହେବ? 135। ଇଏ କେମିତି ହେଲା ନା ଦେଖ, 55 55 ହେଲେ ଆର ସନ୍ନିହିତଟା କେତେ ହେବ? ଯେହେତୁ ଏ ଦୁଇଟା ଗୋଟେ ଏତରେ ଅଛନ୍ତି, ମାନେ ସନ୍ନିହିତ ପରିପୂରକ ହେବ। 55 ହେଲେ ଇଏ ହେବ 100 କେତେ ହେଇଯିବ ଆମର? ତାହେଲେ ଏଇଟା ଆମର କ'ଣ ହେଇଯିବ? 125 ହେବା କଥା। ତ ଏଇଠି 125 ହେଲେ ଏଇଟା ହେଲେ 125 ହେବା କଥା, କିନ୍ତୁ ଏଇଠି ଦେଇଛି 135। ତେଣୁ ଏ ଦୁଇଟା ରେଖା କ'ଣ? ଅସମାନ୍ତର। ଏ ଦୁଇଟା ସରଳ ରେଖା ସମାନ୍ତର ନୁହନ୍ତି। ହେଲା, ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ 3.3କୁ ଆଲୋଚନା କରିବା। ତ ଦେଖ, ଅଭ୍ୟାସ କାର୍ଯ୍ୟ ଆମେ 3.3 କରିବା। 1 ଆଉ 5 ପାର୍ଶ୍ୱସ୍ଥ ଚିତ୍ର ଦେଖି ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ଏଇଟା ଦେଖ, ଏଇଟା ଆମର ଦୁଇଟା ସରଳ ରେଖା କି ନାହିଁ? ତ 1 ଆଉ 5 କି ପ୍ରକାର କୋଣ ଯୋଡ଼ି? 1 ଆଉ 5 ହେଉଛି ଆମର ଅନୁରୂପ। ହେଲା, କ'ଣ ଅନୁରୂପ କୋଣ। ତାପରେ ଆଉ ଯେଉଁ କୋଣ ଗୁଡ଼ିକ ସେହି ପ୍ରକାର, ସେଇ ଗୁଡ଼ିକର ନାମ ଲେଖ। 1କୁ 5, ତାପରେ କି ହେବ? 4 କି ଏଙ୍ଗେଲ 4 ଓ ଏଙ୍ଗେଲ 8। ତାପରେ ହେବ ଏଙ୍ଗେଲ 1କୁ 5, 4କୁ 8, ତାପରେ 2କୁ ଏଙ୍ଗେଲ 2କୁ 6, ତାପରେ ଏଙ୍ଗେଲ 3କୁ ଏଙ୍ଗେଲ 7। ହେଲା, ତାପରେ ଦେଖ, ଖ ଦେଇଛି 3 ଓ 5 କି ପ୍ରକାର କୋଣ ଯୋଡ଼ି? 3 ଆଉ 5 ଏ ଦୁଇଟା ହେଉଛି ଏକାନ୍ତର କୋଣ। କି କୋଣ? ଏକାନ୍ତର କୋଣ। ତାପରେ ସେଇଭଳିଆ ଆଉ କ'ଣ ହବ? 3କୁ 5, ଆଉ କି ହବ? 2କୁ 8। ହେଲା, ବୁଝିଲା ନା? 2କୁ 8 ମଧ୍ୟ ଗୋଟେ ଏକାନ୍ତର ଯୋଡ଼ି ହେଇପାରିବ, କାହିଁକିନା ଏଇଟା ହେଉଛି ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ, ଏକ ପାର୍ଶ୍ୱ, ସରି, ଆମର ଅନ୍ତଃସ୍ଥ ଏକାନ୍ତର କୋଣ ଯୋଡ଼ି। ତାପରେ ଦେଖିବା ଗ ନମ୍ବର, 2କୁ 5। 2କୁ 5 ହେଉଛି କି ଯୋଡ଼ି? ଆମର ସନ୍ନିହିତ ପରିପୂରକ। ତେଣୁ କ'ଣ ହେଇଯିବ? ସନ୍ନିହିତ ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ ସନ୍ନିହିତ ପରିପୂରକ। ହେଲା, ତାପରେ ଅନ୍ୟ ଯୋଡ଼ି ଗୁଡ଼ିକ କ'ଣ ହବ? 2 5 ହେଲା, ଆଉ କ'ଣ ହେଇଯିବ? 3କୁ ଏଙ୍ଗେଲ 8। ହେଲା, ତାପରେ ଦେଖିବା ଆମେ 2 ନମ୍ବର। ଦେଖ, 2 ନମ୍ବର ଦେଇଛି ପାର୍ଶ୍ୱସ୍ଥ ଚିତ୍ରରେ ସରଳ ରେଖା ପି ଆଉ କ୍ୟୁ ଦୁଇଟା ଯାକ କ'ଣ? ସମାନ୍ତର। ରେଖା ଟି ଏକ ଛେଦକ ଉତ୍ପନ୍ନ ହେଉଥିବା କୋଣମାନଙ୍କ ମଧ୍ୟରେ ଗୋଟିଏ କୋଣର ପରିମାଣ 65 ହେଲେ ଅନ୍ୟ ଚାରୋଟି କୋଣର ପରିମାଣକୁ ABCD ସଂକେତ ଦ୍ୱାରା ଦର୍ଶାଯାଇଛି। ତେଣୁ ABCD ପ୍ରତ୍ୟେକର ମାନ ନିର୍ଣ୍ଣୟ କର। ଦେଖ, ଏଇଟା 65 ହେଲେ ଆମେ ଲେଖିଦେବା ଖାତାରେ। ତାହେଲେ ଲେଖିବା ଆମେ, ଦେଖ, ଏଇଠି 65 ହେଲେ ଏ ସହିତ ଲେଖିଦେବା ଏଙ୍ଗେଲ ଏ ଇକ୍ୱାଲ୍ସ ଟୁ କ'ଣ ହେଇଯିବ? 65 ଡିଗ୍ରୀ। କ'ଣ ପାଇଁ ନା ଏ ଦୁଇଟା ହେଇଯିବ କି କୋଣ? ଆମର ଅନୁରୂପ କୋଣ। କି କୋଣ? ଅନୁରୂପ କୋଣ। ତାପରେ ଏଇଟା ହେଲା କେତେ ହେଇଗଲା ଆମର? 65 ଡିଗ୍ରୀ। 65 ହେଲେ ତାପରେ ଏ କୁ ସି, ଏଙ୍ଗେଲ ଏ ସହିତ ଏଙ୍ଗେଲ ସି ମଧ୍ୟ ସମାନ। ତ ଏଇଟା କେତେ ହେଇଯିବ? ଏଙ୍ଗେଲ ସି ର ପରିମାଣ ମଧ୍ୟ 65। କ'ଣ ପାଇଁ ନା ଏ ଦୁଇଟା କୋଣ କ'ଣ ହେଇଗଲା ଆମର? ପ୍ରତିପ କୋଣ। ହେଲା, ତାପରେ ଆମେ ଜାଣିଛନ୍ତି ଏ ଆଉ ଡି ଏ ଦୁଇଟା କ'ଣ ହେଇଯିବ? ସନ୍ନିହିତ ପରିପୂରକ କୋଣ। ତେଣୁ ଏଙ୍ଗେଲ ଏ ମିଶ୍ରଣ ଏଙ୍ଗେଲ ଡି କି କୋଣ? 180 ଡିଗ୍ରୀ। ତାହେଲେ କି ହେଇଯିବ? ସନ୍ନିହିତ ପରିପୂରକ, ସନ୍ନିହିତ ପରିପୂରକ କୋଣ। ହେଲା, ତାହେଲେ ଏ ର ପରିମାଣ କେତେ? 65। ତ ଏଙ୍ଗେଲ ଡି ର ପରିମାଣ ଆମେ ବାହାର କରିବା। ତାହେଲେ କ'ଣ ହବ? ଏଙ୍ଗେଲ ଡି ଇକ୍ୱାଲ ଟୁ 180 ମାଇନସ୍ 65। ହେଲା, ତାହେଲେ ଆମର ଏଇଠି କେତେ ହେଇଯିବ? 115 ଡିଗ୍ରୀ। ତାହେଲେ ଡି ର ପରିମାଣ କେତେ? 115 ଡିଗ୍ରୀ। ଆମେ ଦେରଫୋର ଆମେ ପାଇଲେ କ'ଣ କ'ଣ ନା ଏ ର ପରିମାଣ ପାଇଲେ କେତେ? 65। ତାପରେ ଆମେ ବି ର ପରିମାଣ ପାଇବା। Angle D equal to angle B କି କୋଣ? ପ୍ରତିପ। ତେଣୁ ଏଇଠି ଆମେ ଏଇଟା 115 ହେଇଯିବ। ଏଇଟା କି କୋଣ ଆମର ହେଇଗଲା? ପ୍ରତିପ କୋଣ। ହେଲା, ତାପରେ ଦେଖିବା ଆମେ 3 ନମ୍ବର। ତାପରେ ଦେଖ, ନିମ୍ନରେ ଥିବା ଚାରି ଯୋଡ଼ା ରେଖାମାନଙ୍କ ମଧ୍ୟରୁ କେଉଁ ଯୋଡ଼ା ସମାନ୍ତର, କେଉଁ ଯୋଡ଼ା ଅସମାନ୍ତର କୁହ। ତୁମର ଉତ୍ତର ସପକ୍ଷରେ କାରଣ ଦର୍ଶାଅ। ଦେଖ, ଏ ଦୁଇଟାକୁ କୋଣ କ'ଣ ହେଇଗଲା ଆମର? ସମାନ୍ତର ହବ। କ'ଣ ପାଇଁ ନା ଏ ଦୁଇଟା ପରସ୍ପର ଅନୁରୂପ କୋଣ, ସରି, ଏକାନ୍ତର କୋଣ। କି କୋଣ? ଏକାନ୍ତର କୋଣ। ତେଣୁ ଏଇଟା କ'ଣ? ସମାନ୍ତର। କ'ଣ ଲେଖିବା? ସମାନ୍ତର। ତାପରେ କହିଛି ଏ ଦୁଇଟା ଦେଖିବା, ଏ ଦୁଇଟା ପରସ୍ପର ପରିପୂରକ ହେଇଥିବେ ଯଦି 7 3 10, 0 ରଖିକେ 1, 9 8 17 1 18। ତେଣୁ ଏଇଟା କ'ଣ ହେଇଗଲା ଆମର? ସନ୍ନିହିତ ପରିପୂରକ। ତେଣୁ ଏଇଟା ମଧ୍ୟ କ'ଣ ହବ?
ସମାନ୍ତର ହେଲା। ଏମିତି ବି ଲେଖିଦେଲେ ଆମକୁ ଚଳିବ, ସନ୍ନିହିତ ପରିପୂରକ ହେଲା। ତ ଆମେ ଲେଖିଦେବା ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ ସନ୍ନିହିତ ପରିପୂରକ ହେଲା। ତାପରେ ଦେଖ, ଏଇଠି 125 ଅଛି, ଏଇଠି 65। ଏଇଟା ଦେଖ, 125 ହେଲେ ଏଇଟା କେତେ ହେଇଯିବ ଆମର? 100, ଏଇଟା 125 ହେଲେ ଏଇଟା ଆମର 55 ହେବା କଥା, ଏଇଟା 55 ହେଲେ ଏଇଟା 55 ହେବା କଥା, କିନ୍ତୁ ଏଇଠି କ'ଣ ଦେଇଛି? 65। ତେଣୁ ଏଇଟା ଅସମାନ୍ତର। କ'ଣ ହବ? ଅସମାନ୍ତର। ତାପରେ ଦେଖିବା ଏଇଟା 115। ଏଇଟା ଦେଖ, ଏଇଠି 75 ବୋଲେ ଏଇଟା ମଧ୍ୟ କେତେ ହେଇଯିବ ଆମର? 75। ତାହେଲେ ଏଇଟା 75 ହେଲା ମାନେ ଏଇଟା 105 ହେବା କଥା, କିନ୍ତୁ ଏଇଠି ଦେଇଦେଇଛି 115। ଦେଖ, ଏଇଟା ଦେଇଦେଇଛି, ଏଇଠି 75 ହେଲେ ଏଇଠି 75, କାହିଁକିନା ଏ ଦୁଇଟା କୋଣ କ'ଣ ଏକାନ୍ତର କୋଣ ହେଇଯିବ। ତାହେଲେ ଏଇଟା କେତେ ଦେଇଛି? 115 ଦେଇଛି। ତେଣୁ ଏ ଦୁଇଟାକୁ ମିଶାଇଲେ ଆମର 180 ଆସିବା କଥା, କିନ୍ତୁ ଏଇଠି କେତେ ଆସିଲା ଏବେ ଆମର? 190 ଆସିଲା। ତେଣୁ ଏଇଟା ହବନି। ତ ଏଇଟା କ'ଣ ଲେଖିଦେବା ଆମେ? ଅସମାନ୍ତର ହେଲା। ତାପରେ ଦେଖିବା ଆମେ 4 ନମ୍ବର। ଦେଖ, 4 ନମ୍ବର ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ ସରଳ ରେଖା ଏଲ୍ ଆଉ ସରଳ ରେଖା ଏମ୍ ସମାନ୍ତର ଏବଂ ସରଳ ରେଖା ପି ଆଉ କ୍ୟୁ ଦୁଇଟା ଯାକ ସମାନ୍ତର। ଚିତ୍ର ଥିବା ଗୋଟିଏ କୋଣର ପରିମାଣ 75 ହେଲେ ଅନ୍ୟ ତିନୋଟି କୋଣର ପରିମାଣ କେତେ ବୋଲି କହିଛି। ଏ ବି ସି ଡି ସଂକେତ ଦ୍ୱାରା ସୂଚାଯାଇଛି। ଦେଖ, ଏଇଟା 75 ହେଲେ ତ ଆମେ ଲେଖିଦେବା ଏଇଠି angle A equal to 75 degree, କାହିଁକିନା ଏଇଟା କି କୋଣ ହେଇଗଲା ଆମର? ଏକାନ୍ତର କୋଣ ହେଲା। ଏକାନ୍ତର କୋଣ ହେଲା, ତାହେଲେ ଏ 75 ହେଲା। ତାପରେ ଏ ଆଉ ବି, ଏଙ୍ଗେଲ ଏ ଆଉ ଏଙ୍ଗେଲ ବି କି କୋଣ ହେଇଯିବ? ଏଇଟା ମଧ୍ୟ 75 ହେଇଯିବ। ତାହେଲେ ଏଇଟା କ'ଣ ହେଇଯିବ ଆମର? ଅନୁରୂପ କୋଣ। ତାହେଲେ ଏଇଟା 75 ହେଲା, ଏଇଟା ମଧ୍ୟ ଆମର 75 ହେଲା। ତାପରେ କ'ଣ କରିବା ଆମେ? ସି ଆଉ ବି, ତ ଏଙ୍ଗେଲ ସି ଏଙ୍ଗେଲ ବି ହେଉଛି, ଏଇଟା ମଧ୍ୟ କ'ଣ ହେଇଯିବ? 75। ନା, ଏଇଟା ମଧ୍ୟ କି କୋଣ ହେଇଗଲା ଆମର? ଅନୁରୂପ କୋଣ। ବୁଝିଲା ତ? ଏଇଟା ଆମର ତ ଏ ଆଉ ବି ସି ର ତିନିଟା ଯାକର ମୂଲ୍ୟ ମଧ୍ୟ ଆମର ବାହାରି ପଡ଼ିଲା। ତାପରେ ଦେଖ, 5 ନମ୍ବର ଦେଇଛି, ପାର୍ଶ୍ୱସ୍ଥ ଚିତ୍ର ଭଳି 60 ଡିଗ୍ରୀ ପରିମାଣ ବିଶିଷ୍ଟ ABC ଅଙ୍କନ କରି BC ଉପରେ ଏକ ବିନ୍ଦୁ ଚିହ୍ନଟ କର, ତାର ନାମ ଡି ଦିଅ। ଡି ବିନ୍ଦୁରେ DE ଅଙ୍କନ କର, ଯେପରି DE BA ସହିତ ସମାନ୍ତର ହେବ। ତାହେଲେ BD କୋଣର ପରିମାଣ କେତେ ନେଇ ଡି ଅଙ୍କନ କରିବ, କାରଣ ସହିତ ଲେଖ ବୋଲି ସେ କହିଛି। ଦେଖ, ଏଇଟା ଆମର ଦେଇଛି କ'ଣ? ABC ଟା ହେଉଛି କ'ଣ? 60 ଡିଗ୍ରୀ। ତାହେଲେ ସେ କ'ଣ କହିଛି? BD କୋଣର ପରିମାଣ କେତେ ନେଲେ, BD ଟା କେତେ ନେଲେ, ଏଇଟା 60 ହେଲେ ଏଇଟା ହେଲେ 60 ହବ, ହେଲା। କାହିଁକିନା ଏଇଟା ହେଲେ 60 ହେଲେ କ'ଣ ହେଇଯିବ? ଏ ଦୁଇଟା କୋଣ କ'ଣ ହେଇଯିବ ଆମର? ଏକାନ୍ତର କୋଣ ହେଇଯିବ। ତ ଏଇଟା ଆମେ କ'ଣ ଲେଖିବା? ଏକାନ୍ତର କୋଣ। କି କୋଣ ହବ? ଏକାନ୍ତର କୋଣ। ଯୋଉ କାରଣ ଦେଇଛି କି ନାଇଁ ନା, ଏ ଦୁଇଟା ଯଦି ଆମର 60 ଡିଗ୍ରୀ ଲେଖାଏଁ ହେବ, ତାହେଲେ ସେ ଏକାନ୍ତର କୋଣ ହେଇଯିବ। ତ ଆଜି ଆମେ ଅନୁଶୀଳନୀ 3ର 3ଟିକୁ ଆଲୋଚନା କଲେ। ତ ଏମିତିକା ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।